ମୁଗଲି ଆଉ ଆମ ବ୍ୟାଗ୍ ନେଇକି ଯାଉଛି। Thank you so much, Sunita and Shefali, for the delicious treat. ଯେଉଁ ତାଜାର କିଛି ଜିନିଷ କାଢ଼ିବାର ଅଛି ତ ମୁଁ ଚଢ଼ି ଯାଇ କାଢ଼ିଦିଏ। ଯେଉଁଠି ସ୍ୱାର୍ଥ ଆଉ ସର୍ତ୍ତ ନଥାଏ, ସେଇଟା ହିଁ ହେଉଛି ବନ୍ଧୁତା। Hello guys, Jay Jagannath. Welcome to a new fresh vlog. ତ ଆଜି ଏବେ ଆମେ ଚାଲିଲୁ ଟିକେ ମାର୍କେଟ। ସନ୍ଧ୍ୟା ହେଇଗଲାଣି 7ଟା ପାଖାପାଖି। ଏବେ ମୁଁ ଜଷ୍ଟ କଲେଜରୁ ଆସିଲି, ତ ଏବେ ଯାଉଛୁ ମାର୍କେଟ, କାରଣ ମୁଁ ସୋମବାର ଦିନ ଯିବି ଏଥରକ ପାଣି ଢାଳିବା ପାଇଁ, ମାନେ ବୋଲବମ୍। ତ ସେଥିପାଇଁ ଟିକେ ସପିଂ କରିବାର ଅଛି। ଦେନ୍ ଶନିବାର ଦିନ ଆମେ ଯିବୁ ଗାଁକୁ। ଦେନ୍ ସୋମବାର ଦିନ ସେଠୁ ଯିବି, ପାଣି ଢାଳିବି, ପୁଣି ରିଟର୍ନ କରିବୁ ସୋମବାର ଉପରଓଳି କିମ୍ବା ମଙ୍ଗଳବାର ଦିନ ସକାଳେ। ତ ଚାଲ ଦେଖିବା କେମିତି କ'ଣ ସପିଂ ହେଉଛି, କ'ଣ ବାହୁଙ୍ଗି କିଣା ହେଉଛି। ଆକ୍ଚୁଆଲି ଆରଥର ଯେଉଁଟା କିଣା ହେଇଥିଲା ପୁରା ରେଡ଼ିମେଡ଼୍, କାରଣ ଏଥର ତ ଆଉ ବନ୍ଧାବନ୍ଧି ନାହିଁ, ରେଡ଼ିମେଡ଼୍। ଏଥର କ'ଣ କିଣା ହେଉଛି ସେଇଟା ବାଙ୍କିରେ ରହିଯାଇଛି। ପୁଣି ଏଥରକ ନୂଆ ସବୁ କିଣା ହେବ, ପ୍ୟାଣ୍ଟ ସାର୍ଟ, ବାହୁଙ୍ଗି। ପୁଣି ଏଥରକ ମାଟି କଳସୀ ନୁହଁ, ସେ ପିତ୍ତଳର କିଣିବାର ଅଛି। ଦେଖିବା କ'ଣ କେମିତି ହେଉଛି। ଅଲଗା ଗ୍ରୋସରୀ ବି କିଣିବାର ଅଛି। ତ ଚାଲ ଯିବା।
ତ ପ୍ୟାଣ୍ଟ ସାର୍ଟ ପରେ ଏବେ ଆମେ ପହଞ୍ଚି ଯାଇଛୁ କଳସୀ। ତ ଏଇଟା ଗୋଟେ ଭଲ ଦୋକାନଟେ, ବାବାଙ୍କର ଚିହ୍ନା ଦୋକାନ। ତ ସେମାନେ କ୍ୱାଲିଟି ଦେଖୁଛନ୍ତି, because I have no idea.
ଆମେ କ'ଣ ପାଇଁ ଆଇଛୁ? ଆମେ ଖାଲି ବସୁଛୁ। ପ୍ୟାଣ୍ଟ ସାର୍ଟ କିଣା ହେଇଯାଇଛି, ସବୁ କିଣା ହେଇଛି, ଆମେ ବସୁଛୁ। ସିଏ ଗୋଟେ ଏଇଟା କିଣିଦେଲା। ଚାଲ।
ଦେନ୍ ଏଠି ହେଲା ନଡ଼ିଆ। ଏମାନେ ଚେକ୍ କରୁଛନ୍ତି ପାଣି ଅଛି ନା ନାହିଁ, କାରଣ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଯଦି ପାଣି ନଥିବ ତାହେଲେ ଲସ୍ରେ ପଡ଼ିବୁ। ତ ଚାଲ ନେଇକି ଯିବା। ଦେନ୍ ନେକ୍ସଟ ହେଲା ବାହୁଙ୍ଗି। ଆମେ ସଦାବେଳେ ଆଙ୍କଠୁ ନେଉ। ତ ଦେଖିବା କ'ଣ ଆଭେଲେବୁଲ୍ ଅଛି, କ'ଣ ଅଛି। ବହୁତ ପ୍ରକାର ଏଠି ଅଛି। ଆପଣ ଯେଉଁଟା ଯେଉଁଟା ଲଗେଇବାକୁ କହିବେ, ସିଏ ଆପଣଙ୍କୁ ଲଗେଇକି କରିକି ବି ଦେବେ। ତ ମୋର ଚୁଜ୍ ହେଇଯାଇଛି। ମୋର ଏତେ ଯାତ୍ରା ନାହିଁ, ଯେତିକି ସିମ୍ପଲ୍ ଦରକାର ସେତିକି। ତ ଲଗେଇକି ଯିବା।
କ'ଣ?
ପ୍ରାୟ ସରିବା ଉପରେ ହେଇଗଲାଣି। ଦେଖିବା କେମିତି ବନୁଛି। ମୋର ଲାଗିଛି ଶିବଲିଙ୍ଗ, ଦାନି, ନାଗ ମହାଦେବ ଆଉ ତ୍ରିଶୂଳ। ସେପଟେ ବି ସେଇ ଚାରିଟା ସେମ୍, ବଟ୍ ଏପଟକୁ ଏପଟ ମୁହଁ, ସେପଟକୁ ସେପଟ ମୁହଁ, ଆଉ ପୁରା ରେଡ଼ି।
ଏବେ ସବୁ ସପିଂ ସରିଲା, ଆଶା ହେଲା ଆଉ ସବୁ ଜିନିଷ ରେଡି।
ଆମ ନାନୀ ଖାଲିରେ ଚାଲୁଛି, ନାନୀ ଖାଲିରେ, ଏ ଛୁଆ ଖାଲିରେ।
ମୁଁ ଧରିଥିଲି।
ଜମା କିଛି ଧରିନଥିଲା। ମୁଗଲି ଆଉ ଆମ ବ୍ୟାଗ୍ ନେଇକି ଯାଉଛି। ଚାଲ, ସପିଂ ସରିଲା, ଏବେ ବାଙ୍କି ବି ଯିବାର ଅଛି। ତ ଚାଲ, ଏବେ ଡାଇରେକ୍ଟ ଦେଖା ହବ।
2 days later.
Hello guys, ଜୟ ଜଗନ୍ନାଥ। ତ ଏଇଟା ତ ଫ୍ରେଶ୍ ବ୍ଲଗ୍ ନୁହେଁ, ବ୍ଲଗ୍ଟା ଆପଣ ଅଲରେଡ଼ି ଦେଖିଥିଲେ। ଆମେ ଗୁରୁବାର ଦିନ ସବୁ ବୋଲବମ୍ ସପିଂ ସରିଯାଇଥିଲା। ତ ଏବେ ହେଇଗଲା ସନ୍ଧ୍ୟା 6ଟା, ଆଉ ଆଜି ହେଉଛି ଶନିବାର। ତ ଏବେ ଆମେ ଚାଲିଲୁ ବାଙ୍କି। ଗାଡ଼ି ଫାଡ଼ି ରେଡ଼ି ହେଉଛି, ଜିନିଷ ଏକା ଲୋଡ଼୍ ହେଉଛି। ଦେନ୍ ଶନିବାର ଦିନ ଶନି ରବି ସେଠି ଟିକେ ଆଜି ଏନ୍ଜୟ କରିବା। ଦେନ୍ ସୋମବାର ଦିନ ସେଠି ଆରାମସେ ବାହାରିକି ପାଣି ନେଇକି ଯିବା। ତ ଚାଲନ୍ତୁ ଦେଖିବା। ବାଟରେ ତ ଯେହେତୁ ମୁଁ ଗାଡ଼ି ଏକା ଚଲେଇବି, ତ ବ୍ଲଗ୍ କରିପାରିବିନି। ଯଦି ନାନୀ କିଛି କଲା କଲା, ନହେଲେ ଡାଇରେକ୍ଟ ବାଙ୍କିରେ ଦେଖାହେବ।
ତ ଏଠି ଏବେ ତେଲ ପକାଉଛୁ। ତ ଦେଖିପାରୁଥିବେ ଆକାଶ କେତେ ସୁନ୍ଦର ଦେଖାଯାଉଛି। ବାଟ ସାରା ଖାଲି କାଉଡ଼ିଆ। ସମସ୍ତେ ବାଙ୍କି ପଟୁ ସେପଟୁ ପାଣି ନେଇକି ମେ ବି ଭୁବନେଶ୍ୱର ୟା ନୟାଗଡ଼ ପଟକୁ ଯାଉଛନ୍ତି। ରୋଡ଼ ସାରା ଯେଉଁଠି ବି ବହୁତ ଦେଖା ହେଲାଣି। କେୟାରଫୁଲି ଡ୍ରାଇଭ୍ କରିବାକୁ ପଡ଼ୁଛି।
କିନ୍ତୁ ତା ଇଏ ହଉଛି।
ତ ଫାଇନାଲି ଏବେ ଆମେ ଆସିକି ବାଙ୍କିରେ ପହଞ୍ଚିଗଲୁ। ତ ଜିନିଷପତ୍ର ଓହ୍ଲା ଓହ୍ଲି କରିବା। ସମସ୍ତେ ଅଲରେଡ଼ି ଓହ୍ଲେଇକି ଗଲେଣି। ଟିକେ ବର୍ଷା ବି ହେଉଛି ବାହାରେ, ଟିକେ ବର୍ଷା ଆରମ୍ଭ ହେଲାଣି। ତ ଜିନିଷପତ୍ର ଭଲସେ ରଖିଦେବା, ତାପରେ ଦେଖିବା କ'ଣ ହେଉଛି।
ତ ଆପଣ ଆଗରୁ ଦେଖିଛନ୍ତି, ଗାଡ଼ି ପାର୍କିଂ ଠିକ୍ସେ ହେଇଗଲା। ଏବେ ଯିବା ଘରକୁ। ଜିନିଷପତ୍ର ରଖାରଖି କରିଦେଇକି ଏବେ ଟିକେ ଚା ପିଇଦେବା, ଆଉ ଗରମ ଗରମ ଚା।
ତ ଏବେ ସବୁ ଜିନିଷ ଏକା ରଖାରଖି ସରିଲା, ଚା ବି ଟିକେ ପିଆ ହେଇଗଲା। ଏବେ ଡ୍ରେସ୍ ଏକା ଚେଞ୍ଜ ଚାଞ୍ଜ କରି ଟିକେ ମାର୍କେଟ ଯିବାର ଅଛି। ଦେନ୍ ମାର୍କେଟରୁ ଆସିକି ଆଉ ଟୋଟାଲି ପେସେନ୍ସ ନାହିଁ, ଶୁଆ ହେବ। ଦେନ୍ କାଲି ଦେଖା। ତ ଦେଖିବା କାଲି କ'ଣ ହେଉଛି, କାଲି କ'ଣ ପ୍ଲାନ୍, କୁଆଡ଼େ କ'ଣ ଯିବା ହେଉଛି, କ'ଣ ନାହିଁ। ବାକି ଘର କାମ ତ ହେବାର ଅଛି ଟିକେ, ତେଣୁ ବାବା ମମି ତ ବ୍ୟସ୍ତ। ତେଣୁ ଆମେ ଦେଖିବା କେତେବେଳୁ କ'ଣ ଉଠା ଉଠି ହେଉଛି, କେତେବେଳୁ କ'ଣ ହେଉଛି। କିନ୍ତୁ ଥେସିସ୍ କାମ ବି ଅଛି, ସେସବୁ ବି କରିବାକୁ ପଡ଼ିବ।
ବାକି ଆଜି ଦିନବେଳା ସୁନିତା ଆଉ ଶେଫାଳି ଟ୍ରିଟ୍ ଦେଇଥିଲେ, ତ ତାର ଗୋଟେ ମିନି ବ୍ଲଗ୍ ବି ଆସିବ। ତ thank you so much, Sunita and Shefali, for the delicious treat. ବହୁତ ଭଲ ଲାଗିଲା। ତ ଠିକ୍ ଅଛି, ଆପଣଙ୍କ ସହିତ କାଲି ଦେଖା ହେବା।
The next morning.
Hello guys, good morning. Morning ତ ନୁହଁ, 11ଟା ପାଖାପାଖି ହେଲାଣି, କିନ୍ତୁ ସକାଳୁ ଜଲ୍ଦି ଉଠା ହେଇଥିଲା। କିନ୍ତୁ ଘର କାମ ହେଉଛି, ଆକ୍ଚୁଆଲି କଲର୍ ଏକା ହେଉଛି ଭିତର ରୁମ୍ କିଛିଟା, କାରଣ ଆମେ ଆସିପାରୁନୁ ଆଉ ଆମେ ଆବସେନ୍ସରେ ତ ହେଇପାରିବନି କାମ। ତ ଯେବେ ବି କିଛି ନା କିଛି କାମ ପାଇଁ ଆମେ ଆସିକି ପହଞ୍ଚୁ, କାରଣ ଲେବର ବି ଆପଣ ଜାଣିଛନ୍ତି ଏବେ ଦିନରେ ମିଳିବା କେତେ କଷ୍ଟ। ତ ସେମାନଙ୍କୁ ପୁଣି ଆରେଞ୍ଜ କର, ଆଗରୁ ଇନଫର୍ମ କର। ଗୋଟେ ଆଗରୁ ଆମର ଯେଉଁମାନେ କାମ କରନ୍ତି, କାରଣ ବାବାଙ୍କ ପାଖରେ ଯିଏ ଥରେ କାମ କଲା ସିଏ ଏମିତି ରଖିଥିବେ ସେ ନିଶ୍ଚୟ। ତେଣୁ ଫୋନ୍ରେ ବି ଯାହା ହଉ, ଆଇଦର ଘର କାମ ପାଇଁ ହେଇଯାଉ କିମ୍ବା ଇଏ ରଙ୍ଗ ମିସ୍ତ୍ରୀ ହୁଅନ୍ତୁ, ଇଏ ତ ଆମର ବହୁତ ଆଗରୁ କାମ କରନ୍ତି, ମୁଁ ଯାହା ଶୁଣିଛି ବି। ଆଉ ତେଣୁ ସେ ବି ବହୁତ ଭଲ କାମ କରନ୍ତି, ତେଣୁ ତାଙ୍କୁ ଆଗୁଆ କୁହା ହେଇଯାଇଥିଲା। ତ ଏବେ ସକାଳୁ ହିଁ କାମ ଚାଲିଛି। ତେଣୁ ଯେଉଁ ରୁମ୍ କଲର୍ ହେବ, ଧରିକି ତଳ ରୁମ୍ କାମ ହେଲା ତ ସେଠି ଜଣେ ଭଡ଼ା ଅଛନ୍ତି, ତାଙ୍କ ରୁମ୍ ହେଲା, ଉପର ରୁମ୍ ଯେଉଁ ହେଲା ତ ସେସବୁରୁ ତାଜା ଫାଜାରୁ କାଢ଼ିବା, ସେସବୁ ଛୋଟବେଳୁ ମୋ ଡ୍ୟୁଟି କି ଯେଉଁ ତାଜାରୁ କିଛି ଜିନିଷ କାଢ଼ିବାର ଅଛି ତ ମୁଁ ଚଢ଼ି ଯାଇ କାଢ଼ିଦିଏ।
शाबाश बेटा।
ତ ସେସବୁ କଢ଼ାକଢ଼ି ହେଇକି କାମ ଫାମ ହେଉଥିଲା। ଏବେ ବ୍ରେକଫାଷ୍ଟ ହେଲା। ବାକି ଇଏ ଆମର ଏଠି କ'ଣ କରୁଛି? ସେ ଯେଉଁଗୁଡ଼ାକରେ ଖେଳୁଛି, ଯେଉଁ ନଡ଼ିଆ, ଛୋଟ ଛୋଟ ନଡ଼ିଆ, ସେଗୁଡ଼ାକୁ ବସିକି ସେ ତାର ସଫା କରିକି ଖେଳୁଛି। କାରଣ ତାର ବି ତ କିଛି, କାରଣ ଘର ଯାକ ସବୁ ଜିନିଷପତ୍ର ଏପଟ ସେପଟ, ତ କିଛି ତ ଗୋଟେ ସେ କରିବ। ତେଣୁ ସେତକ ସିଏ ଚଲେଇଛି। ବାକି ପୁରା କାମ ଫାମ ସଇଲେ, କାରଣ କାମ ଏପଟ ସେପଟ ଏପଟ ସେପଟ ହେଇକି ଝାଳ, ତେଣୁ ଗାଧେଇକି ତ କରିହେବନି। ତେଣୁ ଗାଧେଇନୁ ଆମେ, ନାନୀ ମୁଁ କେହି ବି। ବାକି ବାବା ତ ବହୁତ ଏପଟ ସେପଟ ହେଉଛନ୍ତି, କ'ଣ ଦରକାର କ'ଣ ନାହିଁ। ଏଠି ଆମର କାର୍ଟା ଥୁଆ ହେଇଛି, ଟୁଙ୍ଗିନି ବାହାରିକି ଯିବା ହେଉଛି। ଆଉ ବାଙ୍କି ମାର୍କେଟରେ କାର୍ ଥୋଇକି ସବୁ ଜିନିଷ ଆଣିବା ଭାରି କଷ୍ଟ। ଏଇଟା ଭୁବନେଶ୍ୱର ନୁହଁ କି ରୋଡ଼ ସାଇଡ଼୍ରେ ପାର୍କିଂ କରିଦେଲ। ତେଣୁ ଯାହା ହଉ ସେମିତି ଚାଲିଛି। ତାପରେ କାମ ଫାମ ଟିକେ ଅଧା ଅଧି ହେଇଗଲେ ଗାଧା ପାଧି କରିଦେବା ଆଉ।
ଓମ୍ ନମଃ ଶିବାୟ।
ତ ଏବେ ଗାଧୁଆ ପାଧୁଆ ପୁରା ରେଡ଼ି। ତ ଯେଉଁମାନେ ମିସ୍ତ୍ରୀ ଥିଲେ ସେମାନେ ଯାଇଛନ୍ତି ଖାଇବା ପାଇଁ, ତ ଆମେ ବି ଏବେ ଲଞ୍ଚ କରିଦେବୁ, ତାପରେ ପୁଣି କାମ ଚାଲିବ, କାରଣ ତଳ କାମ ସରିଗଲାଣି, ଏବେ ଉପର କାମ ହେବ। ତ ସବେ ସମସ୍ତେ ଜଣ ଉପରେ ଜଣେ ଗାଧା ଗାଧି ହେଉଛନ୍ତି, କାରଣ ଯେଉଁ କାମ ବି ହେଉଛି ମମିକୁ ଟିକେ ବି ଅସନା ପସନ୍ଦ ନୁହଁ, ତେଣୁ ଆଗ ସେଇଟା ପୋଛାପୋଛି ହେଇଯାଉଛି। ତ ଆଜି ମୁଁ ସକାଳେ ଆପଣମାନ ସମସ୍ତଙ୍କୁ ୱିଶ୍ କରିବାକୁ ଭୁଲିଗଲି। ଏ ଭିଡ଼ିଓ ପଡ଼ିବା ବେଳକୁ ତ ସେ ଦିନ ସରିଯାଇଥିବ, କାରଣ ଆଜି ହେଉଛି ରବିବାର। ଭିଡ଼ିଓ ଆଜି ସନ୍ଧ୍ୟାରେ ଆପଣମାନେ ଗୋଟେ ଦେଖିଥିବେ, ତ ଟିକେ ଡିଷ୍ଟାନ୍ସରେ ଆସିବ ଭିଡ଼ିଓଟା। ତ ଆପଣ ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ଡେ, ଓଡ଼ିଆରେ କହିବାକୁ ଗଲେ ବନ୍ଧୁତ୍ୱ ଦିବସ। ତ thank you every one, ଯେଉଁମାନେ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ବହୁ ଜଣ ଏଥିରେ ବି ନାହାନ୍ତି ମୋ ସହିତ କନେକ୍ଟେଡ଼, ଯେଉଁମାନେ ଯେଉଁଠି ବି, from Aurobindo school to FS, ଏବେ କିଟ୍ ଫିଟ୍, ଯେଉଁଆଡ଼େ ଯିଏ ଯେତିକି ବି ଟିକେ ବି ଜଣାଅଛି, ତ ସେମାନେ ସମସ୍ତଙ୍କୁ ମୋ ତରଫରୁ happy friendship day. Thank you for being a part of my life. ତ ଆଗରୁ ଫ୍ରେଣ୍ଡସିପ୍ ଡେଟା ଆଗରୁ ଜଣାପଡ଼ିଯାଉଥିଲା, କାରଣ ବ୍ୟାଣ୍ଡ ଦିଆ ନିଆ ଆଗରୁ ଗୋଟେ ଦିନ ଆଗରୁ ମୁଁ ଆଗ ବ୍ୟାଣ୍ଡ ଦେବି, ଏଇଟା ମୋର। ତ ଏବେ ଆଉ ସେସବୁ ହେଉନି। ମୁଁ ଆଜି ସକାଳୁ ଉଠିଲା ବେଳକୁ ଆମ ପିଜି ଗ୍ରୁପ୍ରେ ଦେଖିଲି ମେସେଜ୍, ତ ସେଇଥିରୁ ଜଣାପଡ଼ିଲା। ଏମିତି କିଏ ନୁହେଁ କି ରାତି 12ଟାରେ, ଆଗରୁ ରାତି 12ଟାରେ ବି ମେସେଜ୍ ଫେସେଜ୍ ହେଉଥିଲା, ଏବେ ଆଉ ସେସବୁ ବି ନାହିଁ। କାରଣ ତାର ଗୋଟେ ବହୁତ ବଢ଼ିଆ କାରଣ, ଏବେ ହେଉଛି ଆମର ସୋ କଲ୍ଡ ମ୍ୟାଚୁରିଟି ଆସିଯାଇଛି। ମାନେ ମୁଁ ଜାଣିପାରେ ନା ସେ କେଉଁ ପ୍ରକାର ମ୍ୟାଚୁରିଟି। ଆମର ମ୍ୟାଚୁରିଟି ଏବେ ହେଇଯାଇଛି, ଆମେ ଏବେ ବଡ଼ ହେଇଯାଇଛୁ, କିନ୍ତୁ ସେବେ ଯେଉଁଟା ହେଉଥିଲା ସେଇଟା ଭଲ ଲାଗୁଥିଲା। ତ ଆମେ କେଉଁଠି ନା କେଉଁଠି ସେଇଟା ତ ମିସ୍ କରୁଛେ। ତ ଏଇଟା କି ପ୍ରକାର ମ୍ୟାଚୁରିଟି ସେ କିନ୍ତୁ ଏକ୍ସପ୍ରେସ୍ କରୁନି, କାରଣ ଆମେ ଯଦି ସିଏ ମୋତେ ବ୍ୟାଣ୍ଡ ଦେଉନି ତ କି ବ୍ୟାଣ୍ଡ ଦେବା not necessary, କିନ୍ତୁ ସେ ଯେଉଁଟା ଆମେ ନିଜ ତରଫରୁ କରିବାକୁ ଚାହୁଁଛେ ସେଇଟା ଆମେ ମୋତେ ଲାଗୁଛି କି ଆମେ ଫ୍ରିଲି କରିପାରୁନେ, କାରଣ ସମସ୍ତେ ସିଏ ଭାବୁନି ମୁଁ ଯଦି କରିଦେବି ତାହେଲେ ମୋତେ ଭାବିବେ ଛୁଆଟା। ତ ମୋ ଏକ୍ସପିରିଏନ୍ସରୁ ମୁଁ କେବେ ବନ୍ଧୁତାରେ ଧୋକା ପାଇନି, କାରଣ ମୋ ହିସାବରେ ଯେଉଁଠି ସ୍ୱାର୍ଥ ଆଉ ସର୍ତ୍ତ ନଥାଏ ସେଇଟା ହିଁ ହେଉଛି ବନ୍ଧୁତା। ଏଇଟା ମୋର ଆଜି ହ୍ୱାଟ୍ସଆପ୍ର ଷ୍ଟାଟସ୍ ବି, ଯେଉଁମାନେ ହ୍ୱାଟ୍ସଆପ୍ରେ ମୋ ସହିତ ତ ଦେଖିଥିବେ। କାରଣ ସତରେ କୁହାଯାଏ କି ଫ୍ରେଣ୍ଡସିପ୍ରେ no sorry, no thank you. ଯଦି କାହା ପାଇଁ କେବେ କିଛି କରୁଛ, ସିଏ ତୁମ ପାଇଁ ବି କରିବ, ତାର କିଛି ମାନେ ନାହିଁ। ତ କେଉଁଠି ନା କେଉଁଠି ଅଭିମାନ ଥାଏ, କିନ୍ତୁ ସ୍ୱାର୍ଥ ନଥାଏ। କାରଣ ଅଭିମାନ କରିବା ଆଉ ସ୍ୱାର୍ଥ, ଧୋକା ଏସବୁ ୱାର୍ଡ଼ିଂ ବହୁତ ଅଲଗା। ମୁଁ ଯେବେ ବି ଯାହା ପାଇଁ କିଛି କରିଛି, କାରଣ ସେଇଟା ମୋ କାପାବୁଲ୍, ମେ ବି ତାକୁ ମୋ ହେଲ୍ପ ଦରକାର, ଯେଉଁଟା ମୁଁ କରିପାରିବି ତ ସେଇଟା ମୁଁ କରେ। କିନ୍ତୁ ସିଏ ଅପୋଜିଟ୍ରେ ମୋତେ ସେଇଟା କରିବ କି ଆଗକୁ ଯାଇ କେବେ କିଛି
ସାହାଯ୍ୟ ମୋତେ କରିବ, ମୁଁ ସେ ଆଶା କେବେ ରଖିନି। ତେଣୁ ମୁଁ ଆଜି ଯାଏଁ କହିବିନି କି ମୁଁ କେବେ ଧୋକା ପାଇଛି ବନ୍ଧୁତାରେ କି ମୁଁ କେବେ କାହାକୁ ଦେଇଛି। କିନ୍ତୁ ଅନନୋଇଙ୍ଗଲି ଯଦି କିଏ କେଉଁଠି ମୋ ଦ୍ୱାରା ଘାତ ପ୍ରତିଘାତ କିମ୍ବା ମୋ ଦ୍ୱାରା ଯେଉଁମାନେ ଭାବୁଛ କି ମୁଁ କାହାକୁ କେବେ କିଛି ହର୍ଟ କରିଛି, ତ I am extremely sorry. କିନ୍ତୁ ଯେଉଁମାନେ ମୋତେ ବହୁତ ଭଲସେ ଜାଣିଛନ୍ତି, ତ ସେମାନେ ଜାଣିଛନ୍ତି ମୁଁ ଯାହା ବି ମୋ ମୁହଁରେ ଶତ୍ରୁ ତ କେବେ କାହାକୁ ମାନିନି, କିନ୍ତୁ ଯାହାକୁ ନିଜର ଭାବେ କିମ୍ବା ମୋ ଆଗରେ ମୋତେ ଲାଗେ କି ଏଇଟା ଭୁଲ ହେଉଛି, ମୁଁ ସେଇଟା ସେଇଠି କହିଦିଏ। ଆଉ ଯେହେତୁ ମୋ ଭଏସ୍ଟା ବଡ଼, ତ ସେଇଟା ମେ ବି କେବେ କାହାକୁ ବହୁତ ହର୍ଟ ହେଇଥିବ, ତ ସେଥିପାଇଁ ବି ସରି। କିନ୍ତୁ ମୋ ମନରେ କେବେ କିଛି ନଥାଏ। ଏବେ କଲ ତ ଏବେ ଠିକ୍, ଯଦି ତା ପରଦିନ ହ୍ୟାଣ୍ଡସେକ୍ କରିଦେଲ, ଭାଇ ମିଶିଯା, ମାନେ ସେମିତି ମୁଁ ଅଭିମାନ କରିପାରେନି କିମ୍ବା ସେଇଟାକୁ ଗ୍ରଜେସ୍ ନିକାଲିବା ତ କଥା, ମାନେ ଗ୍ରଜେସ୍ ବାହାର କରିବା କଥା ମୁଁ କେବେ ବି ଭାବେନି। କାରଣ ସେ ବୟସ ଆମର ହେଇନି କିମ୍ବା ସେ ଯେଉଁ ସେଇଟା ଗଲାଣି, ଏବେ ହାଇ ହ୍ୟାଲୋ ବାଲା। ତ ସମସ୍ତେ ଫାଷ୍ଟ ମୋର ଅରବିନ୍ଦ ଥିଲା, ସେବେ ବି ସମସ୍ତେ ଏବେ ଯାଏଁ କଣ୍ଟାକ୍ଟରେ ଅଛନ୍ତି। ଯେଉଁମାନେ ବି ଥିଲେ ପ୍ରାୟ ସମସ୍ତେ କଣ୍ଟାକ୍ଟରେ ଅଛନ୍ତି। ସେବେ ତ ସର୍କଲ୍ ବହୁତ ଛୋଟ ଥିଲା। ତାପରେ ମୁଁ ଆସିଥିଲି ସରସ୍ୱତୀ, ବାଙ୍କି ସରସ୍ୱତୀ, ତ ସେବେ ବି ଜଣେ ଦୁଇ ଜଣଙ୍କୁ ଛାଡ଼ିଲେ ବାକି ପ୍ରାୟ ସମସ୍ତେ କଣ୍ଟାକ୍ଟରେ ଅଛନ୍ତି। ଡେଲି କଥା ହେବା, କାରଣ ସମସ୍ତଙ୍କ ଲାଇନ୍ ଅଲଗା, ତ ଡେଲି କଥା ହେବା ତ ସମ୍ଭବ ନୁହଁ, କିନ୍ତୁ ପ୍ରାୟ ସମସ୍ତେ କଣ୍ଟାକ୍ଟରେ ଅଛନ୍ତି। ମାନେ ହାପି ବାର୍ଥଡ଼େ ଇଏରେ ସବୁ ୱିଶ୍, ସେତିକି ତ ଦରକାର, ଆଉ କ'ଣ? କଣ୍ଟାକ୍ଟରେ ସମସ୍ତେ ଅଛନ୍ତି କେଉଁଠି ନା କେଉଁଠି, କେଉଁ ବି ପ୍ଲାଟଫର୍ମରେ ସୋସିଆଲି। ବାକି ତାପରେ ଥିଲା ବେସିକ୍ ସାଇନ୍ସ। ସେଠି ବି ଯେଉଁମାନେ ବେସିକ୍ ସାଇନ୍ସରେ ତ ବହୁତ ଜଣଙ୍କ ସହିତ ହେଇନଥିଲା, କିନ୍ତୁ ଆମର ବହୁତ କ୍ଲୋଜ୍ ସର୍କଲ୍ ଥିଲା, କିନ୍ତୁ ସେତିକି ପୁରା କ୍ଲୋଜ୍, ଏକାଠି ଯାଉ, ଏକାଠି ଆସୁ, ସାଇକେଲ ପେଲି ପେଲି ଯାଉ, କାରଣ ସେବେ ହିଁ ମୁଁ ନୂଆ ଭୁବନେଶ୍ୱର ଯାଇଥିଲି। ତ ବାକି ସରସ୍ୱତୀର ବି କେତେ ଜଣ ଥିଲେ ମୋ ବେସିକ୍ ସାଇନ୍ସ ସାଙ୍ଗ, ତ ସେମାନଙ୍କ ସାଥିରେ ବି ଭଲ ଅଛି। ସେମାନେ କାହା ସାଥିରେ ବି କିଛି ଖରାପ ଟର୍ମ ଏଯାଏଁ ହେଇନି କି ଆଗକୁ ହେବ ବି ନାହିଁ। ତାପରେ ଯାଇଥିଲି ଏଗ୍ରିକଲଚର୍ ପଢ଼ିବା ପାଇଁ। ତ ଏଗ୍ରିକଲଚର୍ ୟୁଜିରେ ସମସ୍ତଙ୍କ ସାଥିରେ ତ ଭଲ, କିନ୍ତୁ କୁହାଯାଏ ନା ଗୋଟେ ସର୍କଲ୍, ନିଜ ଫ୍ରେଣ୍ଡ ସର୍କଲ୍ ଭଲ ତ ସମସ୍ତଙ୍କ ସାଥିରେ, ଖରାପ କାହା ସାଥିରେ ନୁହଁ। କିନ୍ତୁ ସେ ଯେଉଁ ଭଲ ଇଏଟା ଯେତିକି ବି ଥିଲୁ, ସିଏ ଗୋଟେ ଅଲଗା ବଣ୍ଡ ହେଇଯାଇଥିଲା। ଏବେ ଯାଏଁ ବି ଆପଣମାନେ ସେଥିରୁ ଅଧା ଜଣଙ୍କୁ ଜାଣିଥିବେ, ଅଧା ଜଣ ଏ ଭିଡ଼ିଓ ଦେଖୁଥିବେ, ଅଧା ଜଣଙ୍କ ପାଖରେ ଭିଡ଼ିଓ ମେ ବି ପହଞ୍ଚିବ ନ ପହଞ୍ଚିବ, କିନ୍ତୁ ସମସ୍ତଙ୍କ ସାଥିରେ ଭଲ ଅଛି। ବାକି ତାପରେ ଆମେ ଭାବିଲୁ କି ହଁ, ୟୁଜି ପରେ କ'ଣ ଗୋଟେ ପିଜିରେ, ହଁ ଏବେ ପିଜି, ଏବେ ମାଷ୍ଟର ଡିଗ୍ରୀ ଆମେ କରୁଛେ, ତ ଲାଗିନଥିଲା, କାରଣ ଯେଉଁମାନେ ୟୁଜିରେ ମୋର ସାଙ୍ଗ ଥିଲେ ସେମାନଙ୍କ ଭିତରୁ କିଟ୍ ପଳେଇଲେ, ଅଧା ଜବ୍ କଲେ, ତ ଲାଗିନଥିଲା କି ପିଜିରେ ଏତେ ଭଲ ଫ୍ରେଣ୍ଡସିପ୍ ହେବ। କିନ୍ତୁ ପିଜିରେ ଆପଣମାନେ ଦେଖିଥିବେ, ଯେଉଁ 10 ଜଣ ଆମେ ହେଲୁ, ତା ଭିତରୁ ସୋନା ହିଁ ଗୋଟେ ଆଉ ହନିକୁ ଟିକେ ଜାଣିଥିଲି, ବାକି ସମସ୍ତଙ୍କୁ ଚିହ୍ନା ଜଣା ଥିଲା। ମାନେ ମୁଁ ସ୍ପନ୍ଦିତ କି ସେମାନେ, ସିଏ ସୁନିତା, ଶେଫାଳି, ଜୟଶ୍ରୀ, ସମସ୍ତଙ୍କୁ, ଲିପ୍ସିତା, ସେମାନେ ସମସ୍ତଙ୍କୁ ଜଣା ଥିଲା, କିନ୍ତୁ କେବେ କାହା ସହିତ ୟୁଜିରେ ଏତେ କ୍ଲୋଜ୍ ସର୍କଲ୍ ହେଇନଥିଲା। କିନ୍ତୁ ଗୋଟେ ପିଜିରେ ଆସିକି ମାନେ ଗୋଟେ ବଣ୍ଡ କହନ୍ତି ନା, ମୋ ଦରକାର ବେଳେ ସେମାନେ ମୋତେ ସାହାଯ୍ୟ କରୁଛନ୍ତି, ସେମାନଙ୍କ ଦରକାର ବେଳେ ମୁଁ ମେ ବି ସେମାନେ ମୋ ଦ୍ୱାରା ସାହାଯ୍ୟ ପାଇଥିବେ, ଏଇଟା ତ ସେମାନେ କହିପାରିବେ। କିନ୍ତୁ ଗୋଟେ ୟୁନିଟି ବଣ୍ଡ ହେଇଗଲା। ତ ଆମ ଡିପାର୍ଟମେଣ୍ଟରେ ସେଥିପାଇଁ ଆମ ବ୍ୟାଚ୍ର ପ୍ରଶଂସା ବି ଆମେ ଶୁଣୁ, ତ ଏଇଟା ବହୁତ ଭଲ ଲାଗେ କି ଯେହେତୁ ଇଣ୍ଡିଭିଜୁଆଲ୍ ଆମେ ପର୍ସନାଲିଟି, ତ କେଉଁଠି ନା କେଉଁଠି ଓପିନିଅନ୍ ତ ମିସମ୍ୟାଚ୍ ହୁଏ। ତ ଛୋଟ ମୋଟ ନୋକଝୋକ କାହା ଭିତରେ ହୁଏନି ଭାଇ, ସବୁ ଇଏରେ ହୁଏ। ମୋର ୟୁଜିରେ ବି ଯେଉଁମାନେ ଜାଣିଥିବେ ଜାଣିପାରୁଥିବେ, ୟୁଜିରେ ବି ହେଇଛି, କିନ୍ତୁ ତାପରେ ବି ଆମେ ସବୁ ଭୁଲି ଯାଇଛୁ। ତ ପିଜିରେ ବି ସେମିତି ହେଲେ, କିନ୍ତୁ ଯଦି କାହାର କେଉଁଠି ଦରକାର କିମ୍ବା କୌଣସି ଫଙ୍କସନ୍ ଯଦି ହେଲା, ଆଉ କେହି ଜଣେ ବି ଗେସ୍ କରିପାରିବେନି କି ଆମ ଭିତରେ କିଛି ହେଇଥିଲା କି ଆଗକୁ ହେବ। ତ ଆମେ ସମସ୍ତେ 10 ପୁରା ଏକାଠି। କାହାର ଯାହାଦ୍ୱାରା ଧରିକି ମୁଁ ଡେ ସ୍କଲାର, ଆମେ ଯେଉଁମାନେ ଡେ ସ୍କଲାର ଅଛୁ ଆମେ ବାହାରୁ କିଛି ସାହାଯ୍ୟ କରିପାରିବୁ, ଯେଉଁମାନେ ହଷ୍ଟେଲର ସେମାନେ ଜଲ୍ଦି ଆସିକି କିଛି କରିପାରିବେ। ତ ସମସ୍ତଙ୍କର କିଛି ନା କିଛି କଣ୍ଟ୍ରିବ୍ୟୁସନ୍ ଥାଏ, ଯାହାଫଳରେ ଆଜ୍ ଏ ରେଜଲ୍ଟ ସେ ଇଭେଣ୍ଟଟା ସକ୍ସେସଫୁଲ୍ ହୁଏ। ତ thank you ସେମାନଙ୍କୁ ବି। ବାକି ମୋର ତ ସବୁଠୁ ପ୍ରଥମ ଯଦି ସାଙ୍ଗ ସିଏ ହେଉଛି ମୋ ମମି। ମୁଁ ଯଦି କ୍ରିକେଟ୍ ଖେଳିଛି ତା ପାଇଁ, ମୁଁ ଯଦି କ୍ୟାରମ୍ ଖେଳିଛି ତା ପାଇଁ, ମୁଁ ଯଦି ପଢ଼ା କ'ଣ ମାନେ ଟିଚର୍ ପ୍ରଥମେ ସିଏ ହିଁ ଥିଲା। ମୁଁ ଟ୍ୟୁସନ୍ ହେବା ଆଗରୁ ସମସ୍ତଙ୍କ ମାଆ ମାନେ, କିନ୍ତୁ ସେ ଟିଚର୍ ଥିଲା, କିନ୍ତୁ ତାପରେ ମୋ ପାଇଁ ସେ ଟିଚରସିପ୍ ଛାଡ଼ିଥିଲା। ତ ପ୍ରଥମ ବନ୍ଧୁ ଯଦି କିଏ, ସିଏ ହେଉଛି ମୋ ମମି। ତାପରେ ବାବା ତ ତାଙ୍କ ମୁଡ଼୍ ଯେଉଁଠି ସିରିୟସ୍ ହେବା କଥା ସେ ସିରିୟସ୍ ହୁଅନ୍ତି। ବାକି ସମସ୍ତେ ମୋ ସାଙ୍ଗମାନେ ବି ଜାଣିଛନ୍ତି କି ବାବା କେତେ ଫ୍ରେଣ୍ଡଲି ନେଚର୍। ତ ସିଏ ତ ଜୀବନ ଯାକର ବନ୍ଧୁ ବାବା ମମି। ବାକି ନାନୀ ଯେଉଁଠି ଦରକାର, ବଡ଼ ଭଉଣୀ, ଏମିତିକି ଦରକାର ପଡ଼ିଲେ ତାଠୁ ବଡ଼ ପ୍ରୋଟେକ୍ସନ୍ ମୋତେ କେହି ଦିଅନ୍ତିନି। ତ ସିଏ ଉଠୁ ଉଠୁ ଆଜି ମୋତେ କହିଲା। ତାପରେ ମୁଁ ମେସେଜ୍ କଲାବେଳକୁ ଆମ ପିଜି ଗ୍ରୁପ୍ରେ ଆସିଥିଲା, ତ ନହେଲେ କାଲିଠୁ ତ ଜଣା ନଥିଲା।
ତାପରେ ମୁଁ ସକାଳେ ଆପଣମାନଙ୍କୁ ୱିଶ୍ କରିବାକୁ ଭୁଲିଗଲି। ସମସ୍ତେ ଯିଏ ମୋ ସହିତ କମ୍ ସମୟ ପାଇଁ ହଉ କିମ୍ବା ଅଧିକ ସମୟ ପାଇଁ ହଉ ଜଡ଼ିତ ଅଛନ୍ତି, ସେମାନେ ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ତ ଆଜି ପାଇଁ ବହୁତ ସ୍ପିଚ୍ ହେଇଗଲା। ଏବେ ମୁଁ ଚାଲିଲି, ଲଞ୍ଚ କରିବି। ତାପରେ ଯଦି ନଦୀ କୂଳ ଟିକେ ଯିବାର ଅଛି, ଯଦି ଗଲି ତ ଆପଣମାନଙ୍କୁ ଦେଖେଇବି। ଖାଇ ପିଇ ଯିଏ ଯାହାର କାମ କରୁଛନ୍ତି, ଆମେ ଆସିଗଲୁ ଆମ ବେଡ଼କୁ।
ଆମ ବେଡ୍ ପୁରା ରେଡି ହବ, ଆମେ ଆସିବୁ।
ଆଉ ନାନୀ, ହାପି ଫ୍ରେଣ୍ଡସିପ୍ ଡେ।
Happy Friendship।
ନାନୀ ଆଜି ଆଗ କହିଛି, ମୁଁ ବି କହିଛି, କିନ୍ତୁ ଏମିତି ଡାଇରେକ୍ଟ ନ କହିକି ଭିଡ଼ିଓ ଯେବେ ବାହାରିବ ସେବେ ଦେଖିବ। ଏବେ ଖାଇସାରିଲାଣି, ଆଉ ତାକୁ ଡିଷ୍ଟର୍ବ ନାହିଁ, ତାକୁ ବେଡ଼୍ ଦେଖାଗଲାଣି।
ଚାଲ, ଗୁଡ୍ ନାଇଟ୍। ଡେ ଅଛି ਪਰ ମୋ ତରଫରୁ ଗୁଡ୍ ନାଇଟ୍।
ଡେ ଅଛି ହେଲା, ତେଣୁ ତା ତରଫରୁ ଗୁଡ୍ ନାଇଟ୍। ଉଠିଲେ ଦେଖିବା, ବର୍ଷା ଟିକେ ଉଠେଇଛି, ଯଦି କୁଆଡ଼େ ଯିବାର ହବ ଦେଖିବା ଆଉ।
ପାଟିରୁ କଥା ସରିନି, ଜଷ୍ଟ ଏବେ କହିଛି କେତେ ଜୋରରେ ବର୍ଷା ହେଉଛି। ବାପି ପୁରା ସେକ୍ସି ଦେଖାଯାଉଛି।
ଏମିତିଆ ଯଦି ସୁଯୋଗ ଆମର ଥାନ୍ତା ଭୁବନେଶ୍ୱରରେ, କାହାକୁ କିଛି ବାଧନ୍ତାନି। ଏମିତି ଝରକା ଖୋଲିଦେଲ, ପବନ ହେଲା, ଶୁଅ, ପଢ଼, ଯାହା କର। କିନ୍ତୁ ଏଠି ତ ସେମିତିଆ ପାଗ, ଆମେ ଶୋଇବାକୁ ଯାଉଥିଲୁ, ବର୍ଷା ହେଲା, କହିଥିଲି ଉଠେଇଛି, ହେଇଗଲା, ତ ଆଉ ଟିକେ ଭଲରେ ନିଦ ହେଇଯିବ, ଆମେ ଶୋଇପଡ଼ିବୁ। ଭୁବନେଶ୍ୱରରେ ବର୍ଷା ହେଲେ ଦେଖିବାକୁ ହେଲେ ବାହାରକୁ ଯିବାକୁ ପଡ଼ିବ। ଏଠି ପୁରା ଝରକା ଖୋଲିଲେ ମାଟିର ବାସ୍ନା ଆସିବ। ଯେହେତୁ ମେନ୍ ରୋଡ଼ ସାଇଡ଼୍ରେ ଆମ ଘର, ତେଣୁ ପୁରା ଗାଡ଼ି ବି ଯେମିତିଆ ପୁରା ଆହୁରି ବଢ଼ିଆ ଦେଖାଯାଏ। ଛାଡ଼, ବର୍ଷାକୁ ଏନ୍ଜୟ କରିକି ଆମେ ଶୋଇପଡ଼ିବୁ। ତ ଏଇ ଘରଟା ଆଜି ପୁରା କଲର୍ ହେଇଯାଇଛି, ଦେଖିଲେ ତ। କିଛି କାରଣ ପାଇଁ ଆମେ ଆଜି ଆଉ ନା ନଦୀ ଯାଇପାରିଲୁ ନା ମନ୍ଦିର ଯାଇପାରିଲୁ, କାରଣ କିଛି ଏମର୍ଜେନ୍ସି ପଡ଼ିଯାଇଥିଲା ବୋଲି ମମିର ମୋର ଏବେ ଭୁବନେଶ୍ୱର ଯାଇଥିଲୁ। ଏବେ ଜଷ୍ଟ ରିଟର୍ଣ୍ଣ କଲୁ, ରାତି 11ଟା ହେଲାଣି। ତ ଆଜି ପାଇଁ ବ୍ଲଗ୍ଟି ଏତିକି। କାଲି ପୁଣି ବୋଲବମ୍ର ଅଲଗା ବ୍ଲଗ୍ ହେବ। ସକାଳୁ ଉଠିକି ଯିବାର ଅଛି, ରାତି 4ଟାରୁ ଉଠା ଉଠି କରିକି ଯିବାର ଅଛି, ତେଣୁ ଏବେ ଖାଇ ପିଇକି ଶୋଇବୁ। ତ ଆଶା କରୁଛି କି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସେ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much for watching. Bye.
Hi go, hi go, hi go, ମୋର ଗେହ୍ଲେଇ ରାନୀ।